ମୋ ଆଡ଼େ କିଛି ଅଛି କଣ୍ଟା ଫଣ୍ଟା? ଦେଖ, କିଛି ଅଛି କଣ୍ଟା ଫଣ୍ଟା? ସବୁ ଯାକ ତାରି ପଟେ ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, ତାର ଖାଇବା ଡିଜାଇନ କେଉଁ ଟାଇପ୍ର ରହୁ। ଓ ସାଙ୍ଗମାନେ, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି ଯେ ଆମର ଆଜିକାର ଯେଉଁ ରୋଷେଇ ଆଇଛନ୍ତି, ସେ ଡବଲ ଡବଲ ଆଇଟମ୍ ଏଠି କରୁଛନ୍ତି। ତ ଆପଣମାନଙ୍କୁ ଦେଖେଇ ଦେଉଥିଲି, ଦେଖେଇ ରଖୁଛି, ଦେଖିପାରୁଥିବେ ଏଠି ବଡ଼। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆଜି ଆମର ପୁରା ନୂଆ ନୂଆ ତରକାରୀ ଆଜି ହେଲା। ଇଏ ଲେମ୍ବୁ ପାଣି ବି ଆପଣ ଯଦି ନ ମାରିବା ଜାଣିପାରିବେ, କବିତା ମ୍ୟାଡ଼ାମ୍ ଆଜି ଲେମ୍ବୁ ପାଣି ତା ଦେହରେ ପକେଇଲେ। ଏଇଟା ନୂଆ ରୋଷେଇଆକୁ ଯଦି ଆପଣ ଚାହିଁପାରିବେ, ଆପଣଙ୍କ ନମ୍ବର ଟିକେ ସେଣ୍ଡ କରିପାରିବେ। ଆପଣଙ୍କ ଘରେ ବାହାଘରିଆ ଫାହାଘରିଆ ଯେଉଁଠି ଟୋଟାଲ ହାତ ମାରିବାର ନାହିଁ, କବିତା ମ୍ୟାଡ଼ାମ୍ ଆଜି ତାଙ୍କ ହାତରେ ଆଜି କରିକି ଦେବେ। ତ ଆସନ୍ତୁ ଫ୍ରେଣ୍ଡ, ଆମେ ଦେଖିବା କବିତା ମ୍ୟାଡ଼ାମ୍ ଆଇଲ। ଆରେ, ଆଧରେ ଆଗେ ହଳଦୀ ମସଲାଟା ତୁ ଗୁଳେଇକି ରଖିଲୁ, ଯେତିକି ବେଳୁ ଧୋଇକି ରଖିଲୁ।
ସାଙ୍ଗେ ସାଙ୍ଗେ ପୁରା ଗଲି ଧୋଇକି ନା।
ହଁ?
ସାଙ୍ଗେ ସାଙ୍ଗେ ଆଇଲି ହଳଦୀ।
So hello friend, good morning, welcome back to my channel Kabita.Sagar. ତ ଫ୍ରେଣ୍ଡ, ଆଜି ହେଉଛି ବାର, ଆଜି ହେଉଛି ବାର, ଆଜି ହେବ ମାଛ। ଯଦି ମାଛ ମୋର ସବୁଠୁ, ଆପଣ ଜାଣିଥିବେ, ମୋର ସବୁଠୁ ବଡ଼ ବିଲେଇ ଯାଏ ମୋ ସାଥିରେ। ଏଇଠି ଦେଖ, ଏଇଠି ମ୍ୟାଡ଼ାମ୍ ବର୍ତ୍ତମାନ ଛିଡ଼ା ହେଇଛନ୍ତି, କିନ୍ତୁ ସାଥିରେ ମଝିଆଣି ପୁଅକୁ ଆଜି ନେଇକି ଯିବାକୁ ବାହାରିଛି। ଦେଖ, ମଝିଆଣି ପୁଅକୁ ନେଇକି ଯିବାକୁ ବାହାରିଛି। ଚାଲ, ବର୍ତ୍ତମାନ ଆମେ ବାହାରିଲୁ, ସାଥିରେ ଯାଉଛି ମଝିଆଣି ପୁଅ। ଗାଡ଼ିରେ ଥଣ୍ଡା ଲାଗିବ, କ'ଣ ହବ?
ମା ତ କହିଲେ ତାକୁ ନିଅ ତମେ, ମୁଁ ଗାଧେଇବି।
ତ ସାଙ୍ଗମାନେ, ମୁଁ କହି ରଖୁଛି, ଆଜି ଯେଉଁ ମାଛ ଆଇଛି ଆପଣମାନେ ଦେଖିଥିବେ, ଆମେ ଗଲାବେଳେ ଯାଇଥିଲୁ ମାଛ ଆଣିବାକୁ, ମାଛ ଅଲରେଡ଼ି ଆସିଗଲାଣି, ବିଲେଇ ଗାଲି ବି ଖାଇସାରିଲେଣି। ହେଲେ ଆଜି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆଜି ମୋର ଟୋଟାଲ ହାତ ମାରିବାର ନାହିଁ, କବିତା ମ୍ୟାଡ଼ାମ୍ ଆଜି ତାଙ୍କ ହାତରେ ଆଜି କରିକି ଦେବେ। ତ ଆସନ୍ତୁ ଫ୍ରେଣ୍ଡ, ଆମେ ଦେଖିବା କବିତା ମ୍ୟାଡ଼ାମ୍ କ'ଣ କେମିତି ଆଜି କରିକି ଦେବେ, କ'ଣ ସିଏ ଗୋଟେ ଟେଷ୍ଟ ଗୋଟା କ'ଣ କରିବେ। ମୋତେ କହିଲେ ମୁଁ କରିବି, ମୁଁ କରିବି। ତ ତାଙ୍କୁ ମୁଁ ଜିନ୍ଦାବାଦ ଛାଡ଼ି ଦେଇଛି କରିବା ପାଇଁ। ଆସନ୍ତୁ ଫ୍ରେଣ୍ଡ, ଆମେ ମାଡ଼ିକି ଯିବା ଗ୍ୟାସ୍ ଆଡ଼େ। ଆସନ୍ତୁ ଫ୍ରେଣ୍ଡ, ଆସନ୍ତୁ, ଆସନ୍ତୁ, ଆପଣ ବି ଆସନ୍ତୁ। କୁଆଡ଼େ ଗଲ? ଏଇଠି ଅଛନ୍ତି, ଆସନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡ, ମାଛ ଆସିଗଲା। ସେ କ'ଣ ତାର ଆଜି ଗୋଟା କରିବ ଫ୍ରେଣ୍ଡ, ଆପଣମାନେ ନିହାତି ଭିଡ଼ିଓରେ କାହିଁ ବସନ୍ତୁ। ମୁଁ ବସିବି କେଉଁଠି? ପିଢ଼ା କାହିଁ?
ମୋ ମୁଣ୍ଡ ଉପରେ ବସିଯିବ।
ପାଣି ତ ଦେବି ତ ମୁଣ୍ଡରେ ବସିକି ଆଉ। ଆରେ, ପିଢ଼ା କାହିଁ? କୋଉ ପିଢ଼ା? ତୁ ପୁଣି କୋଉ ପିଢ଼ାରେ ବସିବୁ? ତୋର ପୁଣି ଫାଟିଯିବ କୁଆଡ଼ୁ। ଆରେ, ଏଇଟା ତ ସେଇଟା ଦଉନୁ, ସେଇଟା ଦେଲେ କ'ଣ ଅସୁବିଧା?
ଆଉ ତାହେଲେ ସେଇଟା।
ତୁ ବସନ୍ତୁ ତା ଦେହରେ। ହଁ, ଆସନ୍ତୁ ଫ୍ରେଣ୍ଡ, ଆମେ ମାନେ ଦେଖିବା ଏଠି କବିତା ମ୍ୟାଡ଼ାମ୍ କ'ଣ ଏଠି କେରକେରା ଫେରକେରା କରୁଛନ୍ତି। ଏଇଟା ଆମେ ଟିକେ ଏଇଠି ବସିକି ଦେଖିବା। ଆଇଲୁ।
ତମେ ଦେଖ ନା, ଆଖି ବନ୍ଦ କରି ବସ।
ତୁ କ'ଣ ଆଜି କରିବୁ ଦେଖିବା। ଏ ଯୋଉ ବେସନ ଭିଡ଼ିଓ ଦେଖିଲ, ବେସନ ତରକାରୀ କରିବା ବାହାରିଥିଲା, ଲାଷ୍ଟକୁ ପିଆଜି ଛାଣିଲା। ତାହେଲେ ଜୀବନଟା ରଖିବାକୁ ମୋତେ ଇଚ୍ଛା ହଉନାହିଁ, ମୋର ଭୁଲ ହେଇଯାଉଛି। ତ ତାକୁ ଆଶୀର୍ବାଦ ନିହାତି ଦରକାର ହେଉଛି, ଆପଣମାନେ କଚିକି ତାକୁ ଆଶୀର୍ବାଦ ଦିଅନ୍ତୁ। ଆଇଲ। ଆରେ, ଆଧରେ ଆଗେ ହଳଦୀ ମସଲାଟା ତୁ ଗୁଳେଇକି ରଖିଲୁ, ଯେତିକି ବେଳୁ ଧୋଇକି ରଖିଲୁ।
ସାଙ୍ଗେ ସାଙ୍ଗେ ପୁରା ଗଲି ଧୋଇକି ନା।
ହଁ?
ସାଙ୍ଗେ ସାଙ୍ଗେ ଆଇଲି ହଳଦୀ।
ହଁ, ତାକୁ ଯୋଉ ଯେତିକି ସମୟ ଯାକେ ରଖିଲୁ ଯଦି
ପାଣି ନିଗାଡ଼ିଲି ପା ତାକୁ।
ଏ ଘଣ୍ଟାଏ ହେଲାଣି ତୁ ଧୋଇଲୁଣୁ।
ଘଣ୍ଟା କାହିଁକି କହିଲ ଧୋଇଲୁ?
ହେ, ମିଛ କଥା କାହିଁ କହୁଛୁ?
ତମ ଖାଲି ତ ମିଛ କଥା ମୁଁ କହିଦଉଛି ତମକୁ। ଆଉ ପାଖରେ ବସିବ ମାନେ ଖାଲି ଗେଜେ ଗେଜେ କରିବ।
ଯାଉଛୁ ଭାରି ଦୂରକୁ।
ନାଇଁ, ତମେ ବସ ସେଇଠି।
ସେଇଆ, ତା ଦେହରେ ପକା, ଏମିତି ମୁଁ ମାରିଦେବି, ପକା।
ମାରିଦେବ ତ?
ହଁ, ପକା ତ, ସାଙ୍ଗେ ସାଙ୍ଗେ ତୁ ପକା।
ତ ଆଶା ରଖୁଛି ଏଇ ମାଛ ତରକାରୀ ମାନେ ମୋ ପାଇଁ ଚାରିଟା ପାଞ୍ଚଟା ଚାରିଟା ଖଣ୍ଡେ ପିସ୍ ବାହାର କରିଦେବି, ଫ୍ରାଏ କରି ତାପରେ ଝୋଳ କରିବି।
ମାନେ ତୁ ଭଲ ଖାଇ ଆମର ମାରିକି ଛାଡ଼ିବୁ। ତୁ ଏମିତିଆ ଡିଜାଇନ କରିବାକୁ ବାହାରିଛୁ ନା, ତାହେଲେ ତୁ କରନା, ଥାଉ।
ନାଇଁ।
ଆଉ ତୁ କହୁଛୁ ମୁଁ ଚାରି ପାଞ୍ଚଟା ବାହାର କରିଦେବି, ବାକି ମୁଁ ଯେମିତି ନାହିଁ ସେମିତି କରିକି ଥୋଇଦେବି। ଇଏ କ'ଣ ବି ତୋ?
ଆରେ, ଭଲ କରିଲେ ମାନେ ଆଳୁ ଝୋଳ କରିବି ନା ନାଇଁ? ମୁଁ ଖାଇବି ବୋଲି କ'ଣ ସମସ୍ତେ ସେଇଆ ଖୁଆଇବି? ଫ୍ରାଏ ମୋ ପାଇଁ ଚାରିଟା ଖଣ୍ଡେ କରୁଛି, ସମସ୍ତେ ଭଲ ପାଆନ୍ତି ଆଳୁ ଝୋଳ, ଆମ୍ବୁଲ ଝୋଳକୁ ଖାଇବେ ବୋଲିକିନା। ତ ତମେ ଦେଖିଲା ବେଳକୁ ଓଲଟା ବୁଝ, ଓଲଟା ତମେ ଜନ୍ମ ହେଇଥିଲ ଓଲଟା କଥା।
ଆଣି ଇଆଡ଼େ ଆଣ। ଧୀରେ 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 ତାକୁ ଏମିତି ହଁ, ତଳ ଉପର ତଳ ଉପର ସେ ସବୁ ମିଶେଇ।
ହଁ। କରାଯିବ। ମୁଁ ଜାଣିଛି ଜାଲି ଅଛି ବୋଲି।
ନା, ଏଇଟା ତୁ ଜାଣିନୁ। ଏଇଟା ଜାଣିଥିଲେ ତୁ କରିଥାନ୍ତୁ। ଆଗରୁ ଏଗୁଡ଼ା କରିନୁ, ଏଗୁଡ଼ା ଶିଖିଥା। ଆପଣମାନେ ବି ଶିଖିଥାନ୍ତୁ ହେଲା। ଏମିତି କଲେ କ'ଣ ହବ? ପ୍ରଥମ ତଳ ଉପର ହେଇକି ସବୁ ଟିକେ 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 ସବୁ ଆରାମରେ ଲାଗିଯିବ। ଦେଖୁଛ କେତେ ବଢ଼ିଆ ଲାଗୁଛି ଚାରିଆଡ଼େ।
ମାଛ ହଉଛ। ମୁଁ ଜାଣିଛ ମୁଁ କ'ଣ? ତମେ କେବେ ବି ଜାଣିନ ମୁଁ କ'ଣ। ମୁଁ ଯଦି ରାଗିବି ନା, ମୋ କାଳି ଅବତାର ଦେଖିବ।
ଦେ, ହାଣ୍ଡି ଧରା କରନ୍ତି।
କ'ଣ ଦେବି?
ହାଣ୍ଡି ଧରା।
ମୁଁ ଜାଣିଥିଲି ସେ ଶାଢ଼ୀଟାକୁ ମୁଁ ଟେକିଦେଲି, ନହେଲେ ମୋରି ଶାଢ଼ୀ ଦିହରେ ତମେ ପୋଛି
ପକା ପକା, ସେଠି ବୁଲାନା, ପକା। ଚାରି ଛଅଟା ପୁରା ପକେଇଦେ। ତେଲ ଏତେ ଗୁଡ଼ା ତେଲ କାହିଁ ପକେଇଛୁ?
ପାଣି ପକେଇ ଭାଜି ଦେଇଥିଲେ ଭାବୁଥିଲି ଭଲ ହେଇଥାନ୍ତା।
ପାଣି ପକେଇଦେଲୁନୁ, ସେଇଥିରେ ଯଦି ଭଜା ହବ, ତୁ କାହିଁ ତେଲ ଗୁଡ଼ା ଟିକେ ନଷ୍ଟ କରୁଛୁ? ଜାଣିଛୁ ତ ପାଣି।
ଯାହା କଣ କିଲେ ମାଛ ଆଣିଛ, ତାର ପକେଇ ବୋଲିକିନା ହାଁ?
ଆଉ 10 12ଟା ମାଛ ପକା ତା ଦେହରେ।
ନା।
ତେଲ ଗୁଡ଼ା କାହିଁ ଏତେ ପକେଇଦେଲୁ?
ଆରେ, ତେଲ ପୁରା କମ ପକେଇଛି, ତମେ କଣ ବୁଝିପାରୁନ? ତେଲ କମ।
ତୁ ଏଡେ ଜୋର କଣ କହୁଛୁ? ହାଉଲେ କହୁନୁ ବେ।
ମୋ ସ୍ପିକରଟା କାହିଁ ବଢି ଯାଉଛି, ମୁଁ କଣ କରିବି?
ହଁ, ତୋର ମୁଁ ଏଠି ବଇଛି, ପୁରା ବଢିଯିବ। ମୁଁ ଏଠୁ ଉଠିଗଲେ। ସାଙ୍ଗମାନେ, ଏଠି ମସଲା ପଇଲା, ଏଠି ହଳଦୀ ପଇଲା।
ଅନେଇଲ, ତମେ ମତେ ଭାବୁଛ କଣ? ନାଇଁ, ତମେ ଭାବୁଛ କଣ? କଣ ଭାବୁ
କଣ ହଉଛି? ଉଠୁନାହିଁ ତୋ ମାଛ?
ଉଠୁ ନାହିଁ ବା ମାଛଟା। କଢ଼େଇରେ ଭଜା କରିଥିଲି ତ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ସ୍କୁଲ ଯାଇଥିଲି, ବୁବୁକୁ ନେଇକି ଆସିଲି ସ୍କୁଲରୁ। ତା ମା ଏଠି ପୁରା ଜୋରସୋର, ଚାଲ ଚାଲ ମାମା ପାଖକୁ ଚାଲ, ଜୋତା ଖୋଲିକି ଆସ, ମାମା ପାଖକୁ ଟିକେ ଖାଇ ଦେଇଯିବ, ଯଦି ପିଇ ଦେଇଯିବ ଆସ। ମାମା ତମର ଏଠି ପୁରା ଫାୟାରିଂ ଫାୟାରିଂ, ପୁରା ଫାୟାର ଫାୟାର, ରୋଷ୍ଟ ଫାୟାରରେ ମାମା ବଇଛନ୍ତି। କ'ଣ ଖାଇବାକୁ ହେଇଛି ନ ହେଇଛି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନା, ଆମେ କିଛି କହିବାକୁ ଚାହୁଁନୁ।
ଆଚ୍ଛା, ମୌଜାଟା ଖୋଲିଲେ ନାହିଁ? ସେଇ ଜୋତା ଭିତରେ ଖୋଲିବେ ନାହିଁ?
ତାକୁ ଖୁଆଇ ଦେବୁ, ଛାନିଆ କାହିଁ ହଉଛ ତାକୁ?
ହଁ, ମାଛ ପେଟି ତୁ ଖୋଇ ଦଉନୁ ଆକୁ, ବନ୍ଦ ବାନ୍ଦ କରିକି ତାକୁ ଆଗେ ଖୋଇଦେ। କିଛି ତ ନାହିଁ। କ'ଣ ତୋର ହେଇଗଲାଣି? ଖାଲି କଷିବୁ?
ହେଇଗଲାଣି, ଖାଲି କଷିବି। ନା, ତମେ କଷିଦବ ଏଇଠି। ମୋ ପାଇଁ ଚାରିଟା ପାଞ୍ଚଟା ଥାଉ, ମୁଁ ମୋର ଫ୍ରାଏ କରିବି, ତମେ ତରକାରୀଟା ଖାଲି କରିଦିଅ। ନା, ତମେ ତରକାରୀଟା ବାଗ କରିବନି, ମୁଁ କରିବି ଆଜି।
ଆଚ୍ଛା।
ହଁ।
ତୁ ପୁରା ଆଇଛୁ ବୋଧେ ଆଉ, ବୁଝିପାରୁଛୁ? ତୁ ପୁରା ଭେରାଇଟି ଘରୁ ଆଇଛୁ ଆଉ, ଯା ଜଣା ପଡ଼ିଲା ମତେ ଆଉ।
ତମ ପାଇଁ ଏଇ ତାର ଖାଲି ଓ ଘୁଚ ବେ, ବାଟରୁ କାଇଁ ତମେ ହଲୁଛ ମୋ ପାଖରେ? ମତେ ବାଟରେ ହଲିଲେ ମତେ କାଇଁ ଭିତରେ ରାନ୍ଧୁଛୁ ତମେ ମୋଠୁ ତମେ ଟିକେ ଶିଖ। ତମେ ଯୋଉ କହୁନ କଲର ହଉନି ତରକାରୀ, ଏମିତି ଦେଖ, ଚିନି ପକେଇଦେଲି।
ଆଉ ଯେତେବେଳେ ବାପା କରୁଛନ୍ତି ଉଫ୍, ବଢିଆ ହେଇଛି।
ତେଜପତା ଠାରୁ
ଓ, ବଢିଆ ହେଇଛି କହିଦଉଛି ପୁରା। ଆପଣମାନଙ୍କୁ ମୁଁ କହି ରଖୁଛି, ଓଡ଼ିଶାର ବେଷ୍ଟ ରୋଷେଇଆ ଆମ ଘରକୁ ଆଜି ଆଇଛନ୍ତି। ଇଏ ପୁରା ଓପାଡ଼ି ତାଡ଼ି ଫାଡ଼ି ପକେଇବ ପୁରା।
ବାহ।
ବାহ, ମୋ ପୁଅ ତାଳି ମାରିଲେ, ବାହ। Thank you, thank you, thank you, thank you. ଆଉ ଯଦି ଭଲ ନ ଲାଗିଲା?
ଖାଇବନି, ମୋ ପଛରେ ବସିବ, ସେମିତି ଉପାସ ରହିବ।
ଏଇ ଯୋଉ ବେଲଣା ପଟାକୁ ବେଲଣା କାଠି ଯୋଉ ଯାକେ ଯିବ।
ଯେତେବେଳେ ଭଲ ଲାଗିବା କଥା ଶୁଣିବ, ଏଇ ଚଟୁଟାକୁ ଦେଖିବ, ଯୋଉ ଯାକେ ଯିବ।
ହଉ, ମୋର ତ ବେଶୀ ବାଟ ଯିବ ନାହିଁ, ତଥାପି ମୁଁ କହି ରଖୁଛି ତୋତେ। ବାह ବାହ ବାହ ବାହ! ଆରେ, ଛୁଆଟାକୁ ଖାଇବାକୁ ଦେ।
କାଇଁ ରହୁନ?
ରହ ପୁଅ, ତୋତେ କହୁଛି ପରା, ତୁ ମା ଏକା ବିରକ୍ତ ହଉଛୁ, ଟିକେ ରହ।
ଖାଇବାକୁ ଦିଅ।
ରହ ଟିକେ ତୁ ଚଟପଟ ମାରି ମାରିଦେବ ମୁହଁରେ, ସବୁ ଟୁକୁରା ଫୁକୁରା।
ମାରି ତ ଦେବି, ମୋ ବ୍ରହ୍ମ ତାତିଲାଣି ଏଠି ଆଉ।
ଏ ବୋକା, ତା ବ୍ରହ୍ମ ତାତିଲାଣି।
ବ୍ରହ୍ମ ଯେତେବେଳେ ତାତିବ, ମୁଁ ଦେଇଦେବି।
ତା ବ୍ରହ୍ମ ମାନେ ତା ଭିତର ଅନ୍ତ ସବୁ ତାତିଲାଣି ହାଉଲେ।
କାମକୁ ଦି କାମ କରିପାରୁନାହାନ୍ତି, ଏଠି ଖାଲି ବସିକି ହାର୍ପିଏମ୍।
ବୋଲେ ମୋ ଭାଇ।
ଏଇ ଗୁଚ ସିଆଡ଼େ।
କିଏ ଏତେ କାମ କରିଦେଇଛୁ ତୁ? ବାଇଗଣ କୁଚି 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 କୁଚି।
ସେ ମାଛ ଭାଜୁଛି।
ଓ ଏ ପାଣି ପୁରେଇ ଦେ, ହେଲା। ସେ ମସଲା ଟିକେ କଷିଥିଲା।
ଆରେ, ସେ ପୋଡ଼ିଯିବ, ମସଲା ଟେଷ୍ଟ ଆସିବ। ତମେ କଣ ଜାଣିଛ?
ଓଆଲୋ।
ପୋଡ଼ିଗଲେ ମସଲା ଟେଷ୍ଟ ଆସିବ, ପିତା ଲାଗିବ।
ଏମିତିଆ କଣ?
ଓଆଲୋ ମୋ ବାଇଗଣ।
ଏମିତିଆ କଣ?
ତ ସାଙ୍ଗମାନେ, ମୋର ଅଲଗା ରେସିପି ମାନେ ଅଲଗା ରେସିପି। ମୁଁ ଟିକେ ଭୁସୁଙ୍ଗା ପତ୍ର ମାରିବି ତରକାରୀ।
ଆଉ ପୋଦନା?
ପୋଦିନା ବି ମରା ହେଇଛି, ବଟା ହେଇଛି ସବୁଥିରେ ପୋଦିନା।
ଏ ପୋଦନା ବୋଲି ତ କିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି ମସଲା ମସଲି ପୁରା ପକା ପକା। ଏ ହଳଦୀ ପକେଇଲୁ ତା ଦେହରେ?
ପକେଇ ବ୍ୟସ୍ତ କାହିଁ ହଉଛ?
ଆଉ ପକା, କାହିଁ ସବୁ ନାଲିଆ ନେଳିଆ ଭଳିଆ କାହିଁ ଦେଖାଯାଉଛି?
ଦେଖାଯିବ, ତମେ ବ୍ୟସ୍ତ କାହିଁ ହଉଛ? ତମେ ବସିଲେ କିଛି ଦେଖାଯିବନି।
ହଉ, ତୁ ପକା।
ତୁ କାହିଁ ବନ୍ଦ କରୁଛୁ? ମୁଁ ବନ୍ଦ କରିଦେବି, ତୁ ବ୍ୟସ୍ତ କାହିଁ ହଉଛୁ? କୁଆଡେ ଯିବୁ?
ହଳଦୀ ଟିକେ ଅଧିକା ପକା।
ଡବା ସହିତ ପକେଇଦେ।
ତୁ ପକା ହଳଦୀ। କ'ଣ ଆଜି କରିବୁ ଟିକେ ଦେଖିବା। ତ ଆପଣମାନଙ୍କୁ କହି ରଖୁଛି, ଓଡ଼ିଶାର ବେଷ୍ଟ ରୋଷେଇଆ ଆମ ଘରେ ଆଜି ଆସି ବସିଛନ୍ତି। ତ କ'ଣ କେମିତି ସିଏ କରିବେ, ଆପଣମାନେ ନିହାତି ଜମିକି ରୁହନ୍ତୁ, ଜମିକି ଦେଖିବେ। ତା ପୁଅ ସେଠି ଭୋକିଲା ଛିଡ଼ା ହେଇକି ସେଠି ଷ୍ଟାଣ୍ଡ ସଜାଡ଼ୁଛି।
ମୁଁ ହଉଛି ଗୋଟେ ଇଞ୍ଜିନିୟର।
ବରଂ ସେ ନିଜେ କାଶିକି ଜଣେଇ ଦଉଛି ଯେ ମସଲାଟା କଷା ହଉଛି ବୋଲିକି। ଆମେ କାଶୁନୁ, କିନ୍ତୁ ସିଏ କାଶି ଦଉଛି। ମାନେ ସେ ଭାବୁଛି ମସଲାଟା ପୁରା କଡ଼ା ରକମ ଆମର ହଉଛି ଆଉ।
ତମକୁ ଯଦି ନ କାଶ ହବ, ମୁଁ କ'ଣଟା କରିପାରିବି?
ତ ସାଙ୍ଗମାନେ, କବିତା ଆଜି ମୋତେ ଯେମିତି ରୋଷେଇ କରି କହିଲେ ଯେ ଆଜି ସିଏ ଆମକୁ ପୁରା ଏକଦମ ଭେରାଇଟି ଭେରାଇଟି ଖାଇବାକୁ ଦେବେ ଆଉ ପୁରା ମାଛର ଅଲଗା ରେସିପି କରିକି ଦେବେ। ତ ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ ସେ ମାଛର କେତେ ସୁନ୍ଦର ଅଲଗା ରେସିପି କରିଦେଲେ। ଏଠି ମାଛ ଝୋଳ ତିଆରି ହେଇଗଲା। ଏଇଟା ଆପଣ କେବେ ବି କରିନଥିବେ ଝୋଳ। ତାପରେ କବିତା ମ୍ୟାଡ଼ାମ କ'ଣ କରିବେ ନା, ସେ ମାଛ ଏଠି ପକେଇଦେବେ, ଏ ମାଛ ଏଇଠି ପକେଇଦେବେ।
ଦେଖ ବାପା।
ଏଇଟା ଆପଣଙ୍କର ନୂଆ ରେସିପି।
ସାଙ୍ଗମାନେ, ମୁଁ କହି ରଖୁଛି ଇଏ ମାଛ।
ଆରେ, ତାପରେ ମୋ ରେସିପିଟା ହବ, ବସ୍ ସେଇଟାକୁ ଏଇନା ପକେଇ ଦଉଛି, ତାପରେ ମୁଁ ଅଲଗା ଏଇ ଛୋଟ
ତ ମୁଁ ଆପଣଙ୍କୁ କହି ରଖୁଛି, ଏ ମାଛଟି ଆଧିରେ ପଡ଼ିବ, ଆମର ଅଲଗା ରେସିପି ହେଇଗଲା।
ଗୋଟେ
ଆପଣମାନେ ବୋଧେ ତଳେ ପକେଇ ଦିଅନ୍ତି, ସିଏ ପାଣି ଝୋଳ ଭିତରେ ପକେଇବ।
ନା।
ଏଇଟା ତାଙ୍କର ନୂଆ ରେସିପି ହେଲା।
ତୁ କାଇଁ
ଓଲୋ ଓଲୋ ଓ ଓ ଓ ଓ।
ନୂଆ ତରକାରୀ ହଉ ଭାଇ, ସେମିତି ହଉ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆଜି ଆମର ପୁରା ନୂଆ ନୂଆ ତରକାରୀ ଆଜି ହେଲା। ଇଏ ଲେମ୍ବୁ ପାଣି ବି ଆପଣ ଯଦି ନ ମାରିବା ଜାଣିପାରିବେ, କବିତା ମ୍ୟାଡ଼ାମ୍ ଆଜି ଲେମ୍ବୁ ପାଣି ତା ଦେହରେ ପକେଇଲେ। ଏଇଟା ନୂଆ ରେସିପି ଆପଣମାନଙ୍କୁ ସେ ଦେଖେଇଲେ। ମୁଁ ଆଶା ରଖୁଛି ଆପଣମାନେ ଏମିତି ଲେମ୍ବୁ ପାଣି ପକେଇ ଏମିତି ଘାଣ୍ଟିବେ। ଆମର ଝୋଳ ଦେଖ, କେତେ ସୁନ୍ଦର ଝୋଳ ଦେଖାଯାଉଛି। ତା ଉପରେ ଦେଖ ମାଛ ପଇଲା। ସାଙ୍ଗମାନେ ଦେଖିପାରୁଥିବେ, ଆପଣ କଢ଼େଇ ତଳେ ମାଛ ପକାନ୍ତି। ଆଜି ଆମ ଘରେ ଫାର୍ଷ୍ଟ ଟାଇମ୍ ହେଉଛି ଏଇଟା। ପାଣି ପୁରା କଞ୍ଚା ପାଣି ଭିତରେ ଏ ଦେଖ ମାଛ ସବୁ ପଡ଼ୁଛି। ତ ଚିନ୍ତା କରନ୍ତୁ ଆମର କିଭଳି ରୋଷେଇ ଆମର ଆଜି ଏଠି ରୋଷେଇ କରୁଛନ୍ତି। ଦେଖନ୍ତୁ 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 ଦେଖନ୍ତୁ, ସେ ମାଛ କେତେ ସୁନ୍ଦର ଭାବେ ସେ ମାଛ ପକାଉଛନ୍ତି। ଓ ସାଙ୍ଗମାନେ, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି ଯେ ଆମର ଆଜିକାର ଯେଉଁ ରୋଷେଇ ଆଇଛନ୍ତି, ସେ ଡବଲ ଡବଲ ଆଇଟମ୍ ଏଠି କରୁଛନ୍ତି। ତ ଆପଣମାନଙ୍କୁ ଦେଖେଇ ଦେଉଥିଲି, ଦେଖେଇ ରଖୁଛି। ଦେଖିପାରୁଥିବେ ଏଠି ବଡ଼ କଢ଼େଇରେ ମାଛ ଟିକେ ଫୁଟି ଚାଲିଛି, ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ।
କଢ଼େଇଟାକୁ ବୋଧେ ଓଲଟେଇ ଦେଇଛି।
ଓହୋ ସାଙ୍ଗ, ଡବଲ ଡବଲ ଆଇଟମ୍ ଏଠି ସାଙ୍ଗମାନେ ଦେଖିପାରୁଥିବେ। ଡବଲ ଡବଲ ଆଇଟମ୍କୁ କବିତା ମ୍ୟାଡ଼ାମ୍ ଏଟା ଝିକାଲାଲା। ତ ଏ ଛୋଟ କଢ଼େଇରେ, ମୋ ପୁଅର ତ କେତେ ବଡ଼, ତଥାପି ତାଠୁ ଛୋଟ କଢ଼େଇରେ ଆପଣ ଦେଖିପାରୁଥିବେ ସିଏ ଏଠି ବସେଇ ଦେଲେଣି। ଏଇ ଯେଉଁ ଛଅଟି ମାଛ ରଖିଛନ୍ତି, ତା ଦେହରେ ସେ କେରା କେରା କରିବେ। ତ କବିତା ମ୍ୟାଡ଼ାମ୍, ଆପଣ କେଉଁଠୁ ଏତେ ଆଇଡ଼ିଆଟା ଶିଖିଲେ, ଆମକୁ ଟିକେ ନିହାତି କହିବେ। ଗାଇଡ଼ ଗୋଟେ ଦେବେ ଦେଲେ। ଏଇଟା କଢ଼େଇ ତୋ ମା ଚୁଟି ବିକ୍ରି କରିକି ଏ କଢ଼େଇ ତୁ ତାଠୁ ମାଗିକି ଆଣିଥିଲୁ, ମୁଁ ଏତିକି ଜାଣିଥିଲି। ଠିକ୍ ନା ଭୁଲ?
ଆଉ ଯଦି ଜାଣିବାକୁ ଚାହୁଁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ
ଆଡ୍ରେସ୍ ଦେବେ, ସେ ଆସିକି ତମକୁ ଲାଇକ୍ ସବସ୍କ୍ରାଇବ୍ କରିକି ଯିବେ। ଠିକ୍ ନା ନାହିଁ? ତ ଏ ଭେରାଇଟି ସେ କଷାଳିଆ କରିବାକୁ ଏତେ ଦେଖାଯାଉଛନ୍ତି। ସବୁ ଆମର ଆଜି ନୂଆ ନୂଆ ହେଉଛି। ଆପଣ ଜମାରୁ ଏମିତି ରୋଷେଇ କେଉଁଠି ଦେଖିନଥିବେ। ମାଛ ଯେମିତି ପକେଇବା କଥା ଆମେ କେବେ ପକେଇନୁ କି ଆପଣ କେବେ ପକେଇ ନଥିବେ। କବିତା କହୁନ। କବିତା ମ୍ୟାଡ଼ାମ୍ ଆଜି ଝିଙ୍ଗାଲାଲା କରୁଛନ୍ତି ଏଠି ମାଛ ତରକାରୀ କରି। ମୁଁ ତ ଧରେଇ ଉଠେଇ ଦେଲା ନାହିଁ, ଜମା ବସେଇ ଉଠେଇ ଦେଲା ନାହିଁ। କହିଲେ ମୁଁ ଆଜି କରିବି। ଦେଖୁନା କେତେ ସୂକ୍ଷ୍ମରେ ତ ନେଇ ଆସୁନ ବି, ଏଡ଼ିକି ଏଡ଼ିକି ଖେଳନା ନେଇ, ତା ଦେହରେ ଛୁଆଙ୍କୁ ଧରିକି ହଳଦୀ ପାଣି କରି ଖେଳିବୁ। ତ ସାଙ୍ଗମାନେ, କବିତା ମ୍ୟାଡ଼ାମ୍ ବର୍ତ୍ତମାନ ଅର୍ଡ଼ର ଦେଲେ ଯେ ଗ୍ୟାସ୍ ଟିକେ ବନ୍ଦ କରିଦିଅ। ତାଙ୍କର ଆମ
ଗରମ ମସଲା ଧନିଆ ଟିକେ ଛିଞ୍ଚି ଦିଅ ତାପରେ।
ଗରମ ମସଲା ଦେଖନ୍ତୁ ସାଙ୍ଗ, କେମିତି ସେ ଆଇଡ଼ିଆ କହିଲେ ଆପଣ ଜାଣିପାରୁଛନ୍ତି। କହିଲା ଟିକେ ଗରମ ମସଲା, ଆମେ ଇଏ ଗରମ ମସଲା ମାଇଲୁ, ଭାରତର ଗରମ ମସଲା ଟିକେ ଆମେ ଏଠି ମାଇଲୁ। ଦେଖ, ସେ କହିଲା ତ ଗୋଟେ ଆଇଡ଼ିଆ କେଉଁଠୁ ଦେଖିଥିବ, କ'ଣ କରିଥିବ, ମୁଁ ତ କହିପାରୁନି। ଧନିଆ ଗଛ ତାହେଲେ ମୋତେ ଲଗେଇବାକୁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଏ ଧନିଆ ପତ୍ର ବି ପଇଲା। ଯଦି ଆପଣ ଏମିତି ପକେଇବା ନ ଜାଣିଛନ୍ତି, ଏଇଠି ଶିଖି ନିଅନ୍ତୁ। ହେଲା, ମୁଁ ଆପଣମାନଙ୍କୁ ଦେଖେଇ ଏ ଦେଖରେ, ତୋର ପୋଡ଼ିଗଲା। ଓହୋ, ଏପଟଟା ତ ଭଲ ହେଇଛି। ପୁରା ମିନେରାଲ ମିନେରାଲ ଭଳିଆ ପୋଡ଼ିଯିବ କି ରେ? ଦେଖିଲୁ।
ଟିକେ ଟିକେ ପୁଡ଼ପୁଡ଼ିଆ ରଖିବ ତାକୁ।
ପୁଡ଼ପୁଡ଼ିଆ ରଖିବୁ? ହଉ, ତୁ ରଖ। ତୁ କେମିତିଆ ପୁଡ଼ପୁଡ଼ିଆ ରଖିବୁ ସେ ରଖୁ। ସାଙ୍ଗମାନେ, ଆମେ ଏମିତି ବସିକି ଏଠି ଅନେଇଥିବା। କୋଉ ଜାଗା ହେଲା?
ହେଇଗଲା।
ଆରେ ବା ବା ବା, ତୁ ଆଉ ବା, କୁଆଡ଼େ ଯାନା, କୁଆଡ଼େ କାମ ଅଛି ତୋର?
ନାଇଁ, ମୋର ଆଉ କିଛି କାମ ନାହିଁ। ଆଉ ଟିକେ ଭାତ ବସେଇଛି, ଭାତ ବସେଇଛି, ଭାତ ଖାଇବା।
ଭାତ ପାଇଲା ନାହିଁ ନା?
ନାଇଁ, ଭାତ ପାଇଲାନି।
ତୁ ଏଇଠି ଥା, କୁଆଡ଼େ ଯାନା।
ହଁ, ଯାଉଛି। ସେ କଣ ଲୁଣ ଅଛି ଦେଖିବା। ଏ ମୂଳା ଆଳୁ ଭଜା ମାରିଦେବି। ମୂଳା। ହଁ, ମୁଁ ଖାଇବି, ମୁଁ ଖାଇବି।
हाँ, पुष्पा झुकेगा नहीं। ଗାଜର, ହଁ, ମିଠା ଗାଜର। ହଁ। ମୁଁ ତ ଖାଉଛି।
ଲୁଣ ପକେଇ
ସେମାନେ କବିତାଟା ଫ୍ରାଏ କରିଛି, ଆପଣମାନେ ଜାଣିଥିବେ ନିହାତି, ଆପଣ ଜାଣି ରଖନ୍ତୁ ଏଇଟା ଫ୍ରାଏ ହେଇଯାଇଛି କବିତା। ଆଉ ଇଏ ରହିଲା ଆମର ଭୁବନ ବାବୁ, ଏ ଯୋଉ ଗୁଲୁଆ ବାବୁ। ଗୁଲୁଆ ବାବୁ ଆଜି ଆମେ ଭାତି ଟିକେ ଯେହେତୁ ଆମ ସାଥିରେ ବସି ଖାଉଛି, ଆମେ ଖୁବ୍ ଆନନ୍ଦ। ହାଇ କରିଦିଅ, ହାଇ ହାଇ। ଭାତ ଖାଇବ ନାହିଁ? ଏଇ, ଭାତ ଖାଇବ ନାହିଁ? କଣ ଏମିତି ହେଲା? ଭାତି ଯଦି ଖାଇବୁ, କିଣ୍ଡି ଚକୋଲେଟ୍ ଆଣିକି ମୁଁ ଦେବି, ନହେଲେ ଟୋଟାଲ ଆଉ ଦେବି ନାହିଁ। ଚલો।
ଦାଦା ଛଡ଼ା କାଉଠି ରହିବନି ଖାଇବା।
ଇଏ ରହିଲା ମାଛି, ଚିଚି ଚିଚି ମାଛି ନୁହେଁ, ଚିଚି।
ଆଜି ମୋର ପସନ୍ଦ ମାଛ ଫ୍ରାଏ, ମୁଁ ନିଜେ କରିବି।
ଚିଚି ଚିଚି ନୁହେଁ, ଚିଚି ନୁହେଁ। ଆଉ ଖାଲି ଭାତ ଖାଇବ? ହଉ, ତମେ ଟିକେ ପାଣି ଦଉଛୁ ତମେ। ହଁ, ତୁ କରିଛୁ, ତୁ କ'ଣ ଭଲ କହିବୁନି?
ତମ ଖାଇବାକୁ ଗୁଡ କୁହେ।
ହଁ, ମୋ ଖାଇବାକୁ ଗୁଡ। ତୁ କ'ଣ ସାରା ଓଡ଼ିଶା ଗୁଡ କହିଦେବି। କିଣ୍ଡି ଚକୋଲେଟ୍ ଆଜି ସନ୍ଧ୍ୟାବେଳେ ଆଣିକି ଦେବା, ନହେଲେ ଭାତ କହିବିନି। ତୁ ଭାତ ପେଟେକି ଖାଇବୁ, ମୁଁ ଏଇଠୁ ଉଠିକି ଯାଇ କିଣ୍ଡି ଚକୋଲେଟ୍ ଆଣିକି ଦେବି। ନେ। ସେଟା ଛାଡ଼ିଦେ, ନହେଲେ ଦେଇଦେ, ସେଟା ସବୁ ଦେଇଦେ ଦେଇଦେ। ହଁ, ତୁ ବାସ୍, ସେ ଥାଉ, ତାକୁ କର ଖାଇବା ଆମର।
ତ ଭାତ ମୋର ବଢ଼ିଆ, ହଁ, ବଢ଼ିଆ। ଆଉ ହଁ, ମୁଁ ବି ଏତିକି ଖାଇବି। ଆଉ
ଓ ଭାତ ଏବେ ତୁ
ତୁ କଣ ପାଟିରେ ପୁରେଇ କର।
ଦେଖ କାନି ମାତା, ଦେଖ କାନି ମାତା।
ଏ ବୋପା।
ମାତା।
ହଁ।
ମୋତି ये देखो, कितने बुते गए। देखो देखो, दो जा तुम।
ଆଉ ଭାତ କାଇଁ?
ओ दे भूतो, देखो।
ତୁ ଖାଉନା?
देखो भूतो।
ତୁ ତ ନିଜେ ସୁତା ହଉଛୁ।
देखो भूतो।
ହଁ, ଦେଖୁଛୁ, ଆମେ ଦେଖିଛୁ।
କେମିତି ହେଇଛି କଣ ଫ୍ରାଏଟା?
ହଁ, ନୂଆ ରୋଷେଇଆ, ବଢ଼ିଆ ରୋଷେଇଆ କଥା।
ସେମିତି କଲେ ମୁଁ ଜାଣିନି ଭଲ କରିବୁ। ଆମର ଫ୍ରାଏଟା ଆମର ବେଶୀ, ଆମର ଝୋଳ କମ୍ ହୁଏ ଘରେ, ଫ୍ରାଏଟା ଆମର ଅଧିକ ହୁଏ। ଆଉ ଭାତ ଜାଣିଛି।
ଚାଲ। ଖାଇବୁ, ଖାଇବା କଥା ଖାଇବୁ, ଆଉ ଖାଇବୁ।
ଆଉ ଖାଇବିନି।
ତୁ ଖାଇବୁ ତ।
ଡାଲି।
ଝୋଳ ଟିକେ।
ଭଲ ଦଉଛି।
ଖାଇବା ମଝିରୁ ଆମର ରୋଷେଇ ହେଉଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଆଳୁ ଆଳୁ, ଖାଲି ଆଳୁ ଝୋଳ ଗୁଡ଼ା କାଇଁ ଢାଳୁଛୁ?
ଆଜି କଣ ଆଳୁ ଭାରି ଖୋଜୁଛ?
ଆଳୁଟା ଦି ଖଣ୍ଡ ମାଗୁଛି ନା ଆଉ। ଓ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସଇଲା। ଆପଣ ଏଠି ଦେଖିପାରୁଥିବେ, କବିତା ମ୍ୟାଡ଼ାମ୍ ପୁରା ନୁହଁ ସିଙ୍ଗାଣି ହେଇକି ତାର ଖାଇବା ଚଲେଇଛି। ହଁ, ଦେଖିପାରୁଥିବେ ପୁରା। ମୋ ଆଡ଼େ କିଛି ଅଛି କଣ୍ଟା ଫଣ୍ଟା? ଦେଖ, କିଛି ଅଛି କଣ୍ଟା ଫଣ୍ଟା? ସବୁ ଯାକ ତାରି ପଟେ ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, ତାର ଖାଇବା ଡିଜାଇନ୍ କେଉଁ ଟାଇପ୍ର ରହୁଛି। ଆଉ ସିଏ ଦେଖିପାରୁଥିବେ, କବିତା ମ୍ୟାଡ଼ାମ୍ ଆମର ଖାଇବା ଉପରେ ପୁରା ଉସ୍ତାଦ ମ୍ୟାଡ଼ାମ୍ ଅଛନ୍ତି। ହଁ, ତ ଆପଣମାନେ ସେଇ ହିସାବରେ କ'ଣ ତାକୁ କହିବେ। ହଁ, ତ ବର୍ତ୍ତମାନ ମୋର ଖିଆପିଆ ସରିଲା, ମୁଁ ଚାଲିଲି କୁଆଡ଼େ ଗୋଟେ ଗାଧେଇବାକୁ ଯିବି।
କଣ ଖାଇ ପିଇ ଗାଧେଇବା ଯିବ?
ଗାଧେଇ ନାହିଁ। ଥଣ୍ଡାରେ ଜମା ସାଙ୍ଗମାନେ ମୋତେ ଗାଧେଇବାକୁ ଇଚ୍ଛା ହେଉନାହିଁ। ହଁ, ଖାଲି ଘୁରେଇ ଘାରେଇ ବସିବାକୁ ଇଚ୍ଛା ହେଉଛି।
ତମକୁ ଅନେଇବନି, ଭାତ କରି।
ଭାଇ ବସ।
ବସ ବସ ବସ। କଣ ଖାଇଲେ?
କଣ ନାଇଁ ବା ଏଠି ବା।
ହେଲେ ମୋ ଧନର କେତେ ବୁଦ୍ଧି ଦେଖ।
ଇରେ ବାବାରେ!
ଚାଲ ଘରେ ବସ, ଘରେ ବସ।
ଏଇରେ କଣ ଏ ଆଖି ଦେଖିଲା?
ମୋ ପୁଅ ବି ସେତିକି ସରି ହବନି। ଦେଖିଲ?
ଚାଲ।
କେତେ ବୁଦ୍ଧି ତାର।